ଇଏ ହେଉଛନ୍ତି ପ୍ରମିଳା ପାଙ୍ଗି, ବୟସ 50 ବର୍ଷ। ଏଇ ଜଙ୍ଗଲରେ ରହୁଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ବାଲେଇ ପଞ୍ଚାୟତର ଏକ୍ଟାଗୁଡ଼ା ଗାଁରେ ତାଙ୍କ ଘର। ଏଇ ଟାଇଲି ଛପର ଘରଟି ତାଙ୍କର। ପରିବାର କହିଲେ ବାପ ଝିଅ ଦୁଇ ଜଣ। ବାପାଙ୍କ ବୟସ 80 ବର୍ଷ। ଖାଲି ପରିବାର କାହିଁକି, ସାରା ଗାଁ କହିଲେ ଏଇ ଗୋଟିଏ ପରିବାର। ପ୍ରମିଳା ଏବଂ ତାଙ୍କ ବାପାଙ୍କୁ ନେଇ ଏ ସାରା ଗାଁ।
ବାପାକେ କେ ସେବା କରବା ଲୋକ ନାହିଁ ବୋଲି ମୁଇଁ ସେବା କଲିନି। ବାପାର ଲାଗି ବୋଲି ମୁଇଁ ବିବାହ ମିଶାଇ ନାଇଁ। ଡର ଲାଗିଲେ ବୟ କଲେ ଆର୍ ଆମେ କେମିତି ବଞ୍ଚିବୁ ରହିବୁ? ଆମକୁ ଆର୍ ରହିବା ଜାଗା ବାଡ଼ି ରହିବାର ଅଛି। ଜାଗା ବାଡ଼ି ରହିଲେ ସିନା କନ୍ତି ଯେ ଚାଷ କରି ଖାଇବୁ, କନ୍ତ ନାଇଁ ବୋଲେ ଡଙ୍ଗର ଭିତରେ ଅଛି।
ପିଲାଟି ଦିନରୁ ପ୍ରମିଳା ମା ଛେଉଣ୍ଡ ହେବା ପରେ ବାପାଙ୍କ ସେବାରେ ଜୀବନକୁ ସମର୍ପିତ କରିଦେଇଛନ୍ତି। ବାପାଙ୍କ ସେବା ଯତ୍ନ କରିବା ପାଇଁ ସେ ଅବିବାହିତ ରହିଛନ୍ତି। ବାପାଙ୍କ ସେବା କରିବା ସହିତ ପ୍ରମିଳା ଚାଷବାସରେ ବି ବେଶ୍ ଧୁରନ୍ଧର। ଜଙ୍ଗଲ ଭିତରେ ଏକା ଏକା ବୁଲନ୍ତି ପ୍ରମିଳା। ଚାଷବାସ କରିବା ସହ ସେ ଜଙ୍ଗଲରେ ଗାଈ ଜଗନ୍ତି। ସେ ବାପାଙ୍କ ହାତକୁ ଅନାନ୍ତିନି। ସବୁ ପ୍ରକାରର ଚାଷ କାମ କରନ୍ତି। ଜଙ୍ଗଲରେ ଏକା ଏକା ବୁଲନ୍ତି। କୌଣସି ଜୀବଜନ୍ତୁ ଏପରିକି ମରଣକୁ ମଧ୍ୟ ପ୍ରମିଳା ଭୟ କରନ୍ତି ନାହିଁ। ପ୍ରମିଳାଙ୍କ କହିବା ଅନୁସାରେ ତାଙ୍କ ବାପାଙ୍କ ସେବା ହିଁ ତାଙ୍କ ଜୀବନର ସବୁଠୁ ବଡ଼ କାମ। ଏଇଥିରେ ହିଁ ସେ ଆନନ୍ଦ ପାଆନ୍ତି। ଚାଷ କାମରେ ନିଜକୁ ନିୟୋଜିତ କରି ଜଙ୍ଗଲ ଭିତରେ ଏବେ ବୃଦ୍ଧ ବାପାଙ୍କୁ ନେଇ ଜୀବନ ବିତାଉଛନ୍ତି ପ୍ରମିଳା।
ଦେଖବା ଆମେ ସେମିତି ଶାଶରେ ଲୋକ ନେଲା ଖାକୁରତେ ବୋଲି କାମ ଦାମ କରି ଖାଇଲୁନି। ସେଟା ଆମେ ଡରଲେ ଆର୍ କଲିନି, ଗାଈ ଚରାଇଲିନି, ଚାଷବାସ ସବୁ। ବାପା ଅଳ୍ପ ସାହାଯ୍ୟରେ ସେ ରହିଲାନି। ଆଖି ଦିଶେ ନାଇଁ, କାନ ଶୁନେ ନାଇଁ, ସେ କେତେ ଡାକଲେ ବି ଶୁନେ ନାଇଁ। ମରବା ଡରୁ ନାଇଁ ସିନା ବଞ୍ଚବା ଡରଲୁ। ଏବେ ଆର୍ ସେ ଧାନ ମଣ୍ଡିଆ ଯାକ କଲୁ, ଲଗାଇଲୁ ଅଛୁ। ସେ ମକା ମନ ଯାକ ଆର୍ ବୋଇତାଲୁ ମନ ଏଟା ଲଗାଇଲୁନି। ଧାନ ମାଣ୍ଡିଆ ଏମିତି ସୁଆଁ, ସେ ମଖା ମନ, କୁମଡା, ସେମି ଏମିତି ଲଗାଇ କରି ରହିଲୁ। ସେ ବୁଢ଼ା ହେଇଗଲାନି, ପାରିଲେ ତ କଲାନି, ନହେଲେ ତ ନାଇଁ। ମୁଇଁ ଆଉ ନିଜେ କଲିନି ସବୁ। ଆମେ ସେଇଟା ବୁଲିନି, ସବୁ ବାଟେ ବୁଲିନି ସିନା, ଜନ୍ତୁ ମିଶା ଦେଖି ନାଇଁ ମୁଇଁ, କନ୍ତୁ ମିଶା କାକରେ ଡରି ନାଇଁ କି ଏମିତି ବୁଲିଲୁନି। ଆର୍ ପାଣି ଖାଇଲୁ, ସେ ପାଣି ସେମିତି ମଇଳାଟା ଖାଇଲୁନି। ଆର୍ ଗାଈ ଚରାଇବା ଗଲେ ସକାଳେ 10ଟା ବେଳେ ମେଲେ, ସନ୍ଧ୍ୟା 5ଟା ବେଳେ ଆଣିଲୁନି। ତାଙ୍କର ଖିଆ ପିଆ, ସେ ଯେନେ ଯିବାର ହେଲେ ତାକେ ଖାର ସହିତ ପାଟାଇବାର, ନହେଲେ ତାକେ ଏକଲା ଛାଡ଼ିବି ବୋଲେ କଣ ଦୋଦରି ଦେଇସି ଖାଇଟା ଆଇସି, ସେଟା ଡର। ମୋର ବାପା ପାଇଁ ବୋଲେ ଆଉ ବିବାହ ନାହିଁ। ଆର୍ ବାପା କେ ଦେଖବାଇ ବୋଲେ ବାପା ପାଠ ପଢ଼ାଇ ପାରିଲେ ସିନା, ସେ ତ ପଇସା ପତ୍ର କିଛି ନାହିଁ ବୋଲି ପାଠ ମିଶା ପଢ଼ାଇ ପାରିଲା ନାହିଁ। ଇଚ୍ଛା ଲାଗିଲେ ଆର୍ ବାପା ମା ପଢ଼ାଇଲେ ସିନା, ପଇସା ପତ୍ର ଥିଲେ ସିନା। ପଇସା ପତ୍ର ନଥିଲେ ଖାତା ପତ୍ର କେମିତି କିଣିବୁ ଆର୍ ଚଲବା କେତେ କଷ୍ଟ ବୋଲେ ଆର୍ ପାଠ ପଢ଼ବୁ କେମିତି?
1980 ମସିହାରେ ପ୍ରମିଳାଙ୍କ ବାପା ଭଗବାନ ପାଙ୍ଗି ଡାକ ବିଭାଗର ଚାକିରି ଛାଡ଼ି ଦେଇଥିଲେ। ନିଜସ୍ୱ ଜମି ନଥିବାରୁ ଲମତାପୁଟର ଏକ୍ଟାଗୁଡ଼ା ଜଙ୍ଗଲରେ 40 ବର୍ଷ ତଳେ ଆସି ରହିଥିଲେ। ଏଇଠାରେ ହିଁ ଧାନ, ମାଣ୍ଡିଆ, ସୁଆଁ, ମକା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରକୃତରେ ପ୍ରମିଳାଙ୍କୁ ମିଶାଇ ଭଗବାନଙ୍କର ତିନୋଟି ଝିଅ, ଦୁଇ ଝିଅ ବାହା ହୋଇସାରିଛନ୍ତି। ଏଇ ପ୍ରମିଳା ହିଁ ସାନ ଦୁଇ ଭଉଣୀଙ୍କୁ ବାହା କରାଇ ନିଜେ ବାପାଙ୍କ ପାଖରେ ରହୁଛନ୍ତି ବାପାଙ୍କ ସେବା କରିବା ପାଇଁ।
ମୁଁ ଏଠି ଆସିକରି 80 ମସିହାରେ ଆସିଲି। ଆଉ ଜମି ବାଡ଼ି ମୋ ସଗରେ କିଛି ନାହିଁ। ଚାକିରି କରୁଥିଲି, ସେ ଚାକିରି ନାହିଁ। ତାପରେ କ'ଣ କରିବି ବୋଲିକରି ଏଠି ଆସି ଏ ଜଙ୍ଗଲଟା ଅସକାଇ କରି ଆନାବାଦୀ ଜମିଟା ଲଗାଇଲି। ତାପରେ ଫରେଷ୍ଟ ମାନେ ନା ଏଇଟା ଅନାବାଦୀ ଜମି, ଏଇଟା ରିଜର୍ଭ ଜମି ବୋଲି ଏଟା ସେଠୁ ଟେକ୍ ଗଛ ଲଗାଇଲେ। ଏଠି ଧାନ, ମାଣ୍ଡିଆ ଆଉ ବଦେଇ, କୋଳଥ ଏଇଟା ମାନେ କରି ପନିପରିବା କରି ଖାଉଛୁ ଆଉ ଚାଷବାସ କରି ଆମେ ଖାଉଛୁ। ମୋର ଚାକିରି ମୋତେ ବେଶୀ ଲୋକ ବିରୋଧୀ କରିଦେଲେ। ସେ ବିରୋଧୀ କରିବାରୁ ମୁଁ ଆଉ ଚାକିରି ସସ୍ପେଣ୍ଡ କଲେ ମଧ୍ୟ ମୁଁ ଛାଡ଼ିଲି ନାହିଁ। ମୁଁ ଆଉ ଜଏନ୍ କରିବି ନା, ମୁଁ ଚାଷବାସ କରି ବଞ୍ଚିବି। କିନ୍ତୁ ବିନା ଅନୁମତିରେ ମୋତେ ଦଣ୍ଡ ଦେଉଛନ୍ତି, ମୁଁ ଆଉ ଚାକିରି କରିବିନି। ସରକାର ସାହାଯ୍ୟ ଓଲ୍ଡ ପେନସନ୍ ଟିକେ ଆହୁରି ଚାଉଳ, ଆଉ କିଛି ନାହିଁ। ଝିଅ ପାଣି ଗରମ କରିଦେବ, ଆଉ କୁଆଡ଼େ ଗଲେ ଆସିଲେ ଦେବ, ଖାଇବାକୁ ଦେବ। ତାପରେ ଖଦୁରୀ ସଫା କରିବ, କଡ଼କି ଧରି ନଦୀରେ ବେଡ଼ା କଡ଼ବାର, ବାଁସ ବାଛବାର, ମୁଁ ବୁଣାବୁଣି କରି ଅଲ କରିବି ଏତିକି। ଡର ଲାଗିଲେ କ'ଣ ହେବ? କିଛି ଡର ହେବ ନାହିଁ।
ଏବେ ତ ବଡ଼ ହେଲା, ଆଗ ଛୋଟ ବେଲେ ଯାଉଥିଲା, ଛୋଟ ଛୋଟ ଥିଲା ବେଳେ ଯାଉଥିଲା। ସେ ତ ଚିନ୍ତା କଲା କ'ଣ ହବ ଏବେ। ଭାଇ ଅଛି, ତାର ଭାଇ ଭଉଣୀ ଅଛନ୍ତି ଦୁଇଟା, ଏ ତିନିଟା। ଆହୁରି ସେ ତାଙ୍କ ଭଉଣୀମାନେ କ'ଣ ଦେଖିବେ ନା, ସେଟା ମୁଁ ବୁଝିନି।
ପ୍ରମିଳାଙ୍କ ଏପରି ସେବା ମନୋବୃତ୍ତିକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ଜଙ୍ଗଲରେ ବସବାସ କରୁଥିବାରୁ ସ୍ଥାନୀୟ ଲୋକେ ପ୍ରମିଳାଙ୍କୁ ଡଙ୍ଗର ରାଣୀ ବୋଲି ଡାକିଥାନ୍ତି। ସାଧାରଣତଃ କୋରାପୁଟ ଜିଲ୍ଲାର ଆଦିବାସୀମାନେ ପାହାଡ଼ ପର୍ବତ ଓ ଜଙ୍ଗଲକୁ ବେଶ ଭଲ ପାଆନ୍ତି। ସେଇଥିପାଇଁ ଜଙ୍ଗଲକୁ ଛାଡ଼ନ୍ତି ନାହିଁ। ଜଙ୍ଗଲ ଭିତରେ ଏକାକୀ ରହୁଥିବା ଏକ ପରିବାରକୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବେ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
କୋରାପୁଟ ଜିଲ୍ଲାର ଲୋକ ତ କୋରାପୁଟ ଜିଲ୍ଲାର ଅଧିବାସୀ ମାନେ ପ୍ରାୟ ଡଙ୍ଗର ଉପରେ ଆକା ରହିବାଟା ବେଶୀ। ଆରି ଡଙ୍ଗରକେ ଡଙ୍ଗର ମାଲା ମାରିକରି କଡ଼କି କରି ଆକା ତାଙ୍କର ଚାଷ କାମ ମାନେ ରହିଛି। ବୁଢ଼ା ଆରି ତାର ଜି ପ୍ରାୟ ହୋଇଛି ଗୋଟେ 40 ବର୍ଷ ପାଖାପାଖି ହୋଇଛି ଆମର ଜାଣବାରେ। ସେ ମନ ତାଙ୍କର ଜମି ବାଡ଼ି ନାହିଁ, ସେଥିପାଇଁ ବୋଲିକରି ସେ ମନ ଇଏ ଡଙ୍ଗର ଉପରେ ଆସିକରି ବାସା କରଲା। ବାସା କରଲା ଭିତରେ ତ ତାର ସେ ଡକରାର ମାଇଜି ମରିଗଲା। ସେତିକି ବେଳେ ଠକି ତାର ବଡ଼ ଝିଅ ପ୍ରମିଳା ସାନଟା ରହିଲା, ତାକୁ 15-20 ବର୍ଷ ପାଖାପାଖି ହୋଇଛି। ସେତିକି ବେଳେ ତାର ମା ମରିଗଲା। ସେ ମନ ସେ ଟୋକି ତାର ବାପାର ସେବା କରିବା ପାଇଁ ବୋଲିକରି ବାପାକେ ଛାଡ଼ିକରି ସେ କେନେ ଯାଇ ନା ପାରିଲା କି ଆଜି ପର୍ଯ୍ୟନ୍ତ ବିବାହ ହେଇ ନା ପାରିଲା। ତାକେ 40ରୁ 50 ପାଖାପାଖି ବରଷ ହୋଇଲାନି। ଆରେ ବାପା ମିଶା ତାକେ ପାଠ ପଢ଼ାଇ ନା ପାରିଲା ଏତିକି ଯେ ସେମାନଙ୍କୁ ଖାଇବା ପାଇଁ ନିଜେ ଚଳବା ପାଇଁ ମିଶା ତାଙ୍କର ପାଖରେ ଡାବୁକ ଆସୁନାହିଁ। ସେଥିପାଇଁ ଟୋକିକେ ମିଶା ପାଠ ପଢ଼ାଇ ନା ପାରିଲା। ପ୍ରାୟ ଏବେ ତାର ପରିବାରରେ ତିନିଟା ଟୋକି ମନ ରହିଲା, ଦୁଇଟା ବିବାହ ସାରିଲା ଏବେ। ଆରି ସେ ପ୍ରମିଳା ତାର ବାପାର ସେବା କରିବା ପାଇଁ ଆରି ବାପାକେ କାମଦାମରେ ସାହାଯ୍ୟ କରିବା ପାଇଁ ବୋଲିକରି ସେ ତାର 15 ବର୍ଷ ବୟସ ହନି ଡଙ୍ଗର ଉପରେ ଏକା ବାସା କରିକି ଆସେ ବାବାର ସହ। ସେଟାର ପାଇଁ ତାକେ ଆମେ ସବୁ ଲୋକ ଗୋଟେ କ୍ୟାଲି ଟାପରାରେ କି ଏମିତି ନାଁ ଗୋଟେ ଦେଇଆଛୁ, ତାକେ ଡଙ୍ଗର ରାନୀ ବୋଲିକରି ଆମେ ନାଁ ଦେଇଆଛୁ।
ଟିକେ ରହିଲେ ତ ଆଜ୍ଞା ଆମର ଲୋକ ଯେଉଁ କୋରାପୁଟିଆ ଲୋକ ଯେଉଁ ଜଙ୍ଗଲକୁ ଭଲ ପାଉଛନ୍ତି, ଯେଉଁଠି ଭଲରେ ଚାଷ ହେବ କି ଯେଉଁ ଜାଗା ଦେଖିକିରି ତାଙ୍କେ ଗୋଟେ ଘର ନାହିଁ ଯେ ଯେଉଁ ହେଲେ ମିଶା ରହିଯିବେ, ଗୋଟେ ଘର ଦୁଇ ଘର ଯାହା ହେଲେ ମିଶା ଜାଗା ଅଛି, ପାଣି ଟିକେ ରହୁଛି ସେଠି। ଆରେ ଚାଷବାସ ବି ଦେଖିକି ଜଙ୍ଗଲ ଉପରେ ରହିଗଲେ। ବୁଢ଼ାକୁ ଆଉ କିଏ ଦେଖିବ ସାର୍? ବୁଢ଼ା ତ ଜଣେ ରହିଲା, ବୁଢ଼ାକୁ କ'ଣ କରିବ? ତାର ପୁଅ ଥିଲେ ଦେଖିଥାନ୍ତା। ସେଥିପାଇଁ ବୋଲିକି ସେ ଅନମ୍ୟାରେଜ୍, ପାଠ ବି ପଢ଼ି ନାହିଁ, ସେମିତି ହେଇକି ରହିଗଲା, ବାପା ପାଖରେ ରହିଗଲା। ତାର ମା ମଧ୍ୟ ଆଗରୁ ଏକା ମରିଯାଇଛନ୍ତି। ସେଥିପାଇଁ ବୋଲି ଝିଅଟା ବାବାର ସେବା କରିକି ରହିଛି। ଆଉ ବୟସ୍କ ବୁଢ଼ା ବି ପାଉଛି ପେନସନ୍, ତା ସହିତ ତାର ଝିଅ ମଧ୍ୟ ପାଉଛି ପେନସନ୍ଟା। ତାଙ୍କର ଯେଉଁ ଆମର କୋ କୋ ଗୋ ଫର୍ମ ଯେଉଁ ଫିଲ୍ଅପ୍ ହେଇଥିଲା ସାର୍, ଫାଷ୍ଟରେ ଯେଉଁ ତାଙ୍କର ସବୁ ଆସିଲା, ତାଙ୍କର ନାଁ ବି ଥିଲା, ଏବେ କଟି ଯାଇଛି ତାଙ୍କର ନାଁ। ମୋର ଘର କରିଦେବାର ତାଙ୍କର ବହୁତ ତାଙ୍କୁ ଘର ନିହାତି ଦରକାର। ତାପରେ ରାସ୍ତା ମଧ୍ୟ ଅଧାରେ ଅଛି, ତାଙ୍କର ଘର ପାଖରେ ପହଞ୍ଚି ପାରୁନାହିଁ। ଆପଣ ତ ଯାଇଥିବେ ଚାଲି ଚାଲିକିରି, ପ୍ରାୟ 1.5 କିଲୋମିଟର ରାସ୍ତା ହେବ। ଚେଷ୍ଟା କରିବା ଆଜ୍ଞା, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯଦି କଟିଯାଇଛି ସେଇଟା ମୁଇଁ ଯେଉଁ ବ୍ଲକକୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଯେଉଁ ମୁଇଁ ଯାଇକି ପଚାରିବି, ଆଉ ସେ ଲୋକ ପାଇବା ନିହାତି ଦରକାର, ତାଙ୍କର କୌଣସି ସୁବିଧା କରିବା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ।
ଏହି ବୟସରେ ପାଠ ପଢ଼ି ଚାକିରି କରିବା ଆଶା ରଖିଥାନ୍ତି ସାଧାରଣତଃ ଅନେକ ଝିଅମାନେ, କିନ୍ତୁ ଏପରି ଏକ ଝିଅ ନିଜର ସର୍ବସ୍ୱ ତ୍ୟାଗ କରି ବାପାଙ୍କ ସେବାରେ ଏବଂ ବାପାଙ୍କର ଚାଷ କାମରେ ଏବେ ସାହାଯ୍ୟ କରୁଛନ୍ତି। ପାହାଡ଼ ଉପରେ ଦିନରାତି ସେ ଜୀବନ କାଟୁଛନ୍ତି। ପ୍ରମିଳା ଏବେ ସେ ପାହାଡ଼ି ରାଣୀ ଭାବରେ ବେଶ ପରିଚିତ। ଲମତାପୁଟ ବ୍ଲକର ଏକଟାଗୁଡ଼ା ଗ୍ରାମରୁ ଜଗଜୀବନ କଚିମ, ଓଟିଭି।